ବିଭିନ୍ନ ହୋଟେଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ହୋଟେଲ ସୁର୍ଯ୍ୟନ୍ସର ବେସମେଣ୍ଟ ଏବଂ ଶୀତଲର ବେସମେଣ୍ଟକୁ ସିଲ୍ କରାଯାଇଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ ହୋଟେଲର ବେସମେଣ୍ଟକୁ ଅଗ୍ନିଶମ ବିଭାଗ ସିଲ୍ କରିଛି। ଆଜି ସକାଳୁ ଅଗ୍ନିଶମ ବିଭାଗ ଟିମ୍ ହୋଟେଲ ଉପରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ବେଳେ ବେସମେଣ୍ଟର ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ଜଣାପଡ଼ିଥିଲା। ତେଣୁ ଅଗ୍ନିଶମ ବିଭାଗ ହୋଟେଲର ବେସମେଣ୍ଟକୁ ସିଲ୍ କରିଛି।